ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଓଡ଼ିଶାର ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ। ଏହି ସଂକ୍ରାନ୍ତିଟି ଓଡ଼ିଶାର ସବୁ ଜାଗାରେ ପାଳିତ ହୁଏ। ଏଟାକୁ ଉଡ଼ା ପର୍ବ ମଧ୍ୟ କୁହାଯାଏ। ଉଡ଼ା ପର୍ବରେ ଭକ୍ତମାନେ ପଇତା ପକାନ୍ତି, 13 ଅରିଆ, 7 ଅରିଆ, 5 ଅରିଆ। ଏବଂ ଆଜି ସଂକ୍ରାନ୍ତି ମଧ୍ୟ। ତେଣୁ ସକାଳୁ ସକାଳୁ ମିନତି ଜଲ୍ଦି ଉଠି ଚଉରା ସବୁ ସଫାସଫି କରି ସେ ପୂଜା ପାଇଁ ପୁରା ଆଗ୍ରହ ହେଇସାରିଛନ୍ତି। ଆଉ ତାପରେ ଜିତୁ ମଧ୍ୟ ଉଠି ସାରିଛି। ମୁଁ ମଧ୍ୟ ନିତ୍ୟକର୍ମ ସାରି ପୂଜା ପାଇଁ ବାହାରି ପଡ଼ିଛି। ତେଣୁ ଆମେ ସମସ୍ତେ ଆଜି ତିଆରି ହେଇସାରିଛେ ଯେଉଁ ପଣା ସଂକ୍ରାନ୍ତି ପାଇଁ। ଆଉ ଏବେ ଆମେ ଜଷ୍ଟ ଏବେ ଯେଉଁ ଉପରେ ସବୁ ପଣା ଗୁଡ଼ିକ ସବୁ ଆମେ ତାକୁ ସବୁ ତିଆରି କରିକି ଆମେ ଯିବା ତଳକୁ। ତଳେ ଯେଉଁ ଆମର ତୁଳସୀ ମନ୍ଦିର ଅଛି, ତୁଳସୀ ମନ୍ଦିର ଯାଇକି ଆମେ ପୂଜା ଦେବା। ସେଠି ତୁଳସୀ ଚଉରାରେ ଯେଉଁ ଆମର ତୁଳସୀ ଚଉରା ପାଖକୁ ଯାଇ ଆମେ ସବୁ ପୂଜା ପଦ୍ଧତି କରିବା। ତା ସହିତ ଯେତିକି ଫୁଲ, ମାଳ, ଚନ୍ଦନ ଏବଂ ବହୁତ କିଛି ରହିଛି, ଯାହାକି ଆମେ ପୂଜା କରିବା ଏବେ ତୁଳସୀ ଯେଉଁ ଆମ ଚଉରାକୁ ଯାଇ। ଏବଂ ଠେକି ମଧ୍ୟ ବାନ୍ଧିବାକୁ ପଡ଼ିବ, ଯେଉଟା ଛୋଟ ହାଣ୍ଡି ଗୋଟେ ଅଛି, ତାକୁ ବାନ୍ଧିବା। ତେଣୁ ପୂଜା ପଦ୍ଧତିର ଯେଉଁ ନିୟମଟି ନିଶ୍ଚୟ ପାଳିବା ପାଇଁ ପଡ଼େ, କାହିଁକିନା ଓଡ଼ିଶାର ଏଟା ଗୋଟେ ବହୁତ ରୀତିନୀତି ରହିଛି, ଯେଉଁଟା ଆମର ସଂସ୍କୃତି ରହିଛି। ସେ ସଂସ୍କୃତି ଆମକୁ ପାଳନ କରିବା ବହୁତ ଜରୁରୀ। ତେଣୁ ମିନତି ଏବେ ସବୁ କିଛି ସିଏ ମାନେ ଯେଉଁ ଜିନିଷ ଗୁଡ଼ାକ ପାଳିବା କଥା, ସବୁ ସିଏ ମାନେ ପାଳିବା ପାଇଁ ଆଗ୍ରହ ଅଛନ୍ତି ଏବଂ ସେ ଷ୍ଟାର୍ଟ କରିଦେଇଛନ୍ତି ସବୁ। ହାଣ୍ଡିରେ କେମିତି କ'ଣ ସବୁ ପିଠାଳ ପାଣି ଦିଆଯାଏ, ଫୁଲ ମଧ୍ୟ ମାଳ ଗୁନ୍ଥିଛନ୍ତି, ମାଳ ନେଇକି ସେ ଯିବେ। ତେଣୁ କିଛି ସମୟ ପରେ ସେ ତଳକୁ ଓହ୍ଲେଇବେ। ତଳକୁ ଓହ୍ଲେଇ ସାରିଲା ପରେ ମୁଁ ବି ମଧ୍ୟ ଯିବି ସାଙ୍ଗରେ। ମୁଁ ବି ମଧ୍ୟ ଏଇଟା ପାଳୁଛି। ତେଣୁ କିଛି ସମୟ ପରେ ଆମେ ତଳକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ କହିଲେ ବି ଚଳେ ଏଇଟା। ଏବେ ଦେଖନ୍ତୁ, ମୁଁ ଏବେ ନଡ଼ିଆ ଭାଙ୍ଗୁଛି। ନଡ଼ିଆ ଭାଙ୍ଗି ଆମେ ଯିବା, ନଡ଼ିଆ କୋରା ଦେଇ ତାକୁ ଏବେ ଭୋଗ ଯୋଉ ବ୍ରାହ୍ମଣଙ୍କ ପାଖରୁ ମଧ୍ୟ ଯେଉଁ ସମୟ ନିଆଯାଏ, ସେ ସମୟଟି ଆମେ ମଧ୍ୟ ତାଙ୍କ ପାଖରୁ ନେଇଛେ। ନେଇକି ଆମେ ପୂଜା ପଦ୍ଧତିରେ ଯେଉଁ ଷ୍ଟାର୍ଟିଂଟାକୁ ଆମେ ମାନିଛେ। ମାନି ଏବେ ଆମେ ଜଷ୍ଟ ତୁଳସୀ ଚଉରା ପାଖକୁ ଆସିଲୁ। ତୁଳସୀ ଚଉରା ପାଖରେ ଆମେ ସବୁ ଠେକି ବାନ୍ଧିଲୁ। ଠେକି ବାନ୍ଧିକି ତାପରେ ଠେକିରେ ପାଣି ଦେଲୁ। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶାରେ ବହୁତ ବଡ଼ ଗୋଟେ ପର୍ବଟା, କାହିଁକିନା ତାକୁ ସମସ୍ତେ ଓଡ଼ିଆର ଝିଅ ବୋହୂ ମାନେ ଏହାକୁ ମାନନ୍ତି। ତେଣୁ ଏ ଜିନିଷଟି ଆମ ଓଡ଼ିଆବାସୀଙ୍କ ପାଇଁ ବହୁତ ହି ଗୋଟେ ଲାଭଦାୟକ, ଗୋଟେ ଭଲ ଯାହାକୁ କୁହନ୍ତି। ଏବଂ ଆମେ ସେଇ ଜିନିଷଟା ଏବେ ଆମେ ପାଳୁଛେ। କିଛି ସମୟ ପରେ ଆମେ ପୂଜା ସାରିବୁ। ଏହି ପଣା ସଂକ୍ରାନ୍ତିରେ ଉଡ଼ା ପର୍ବ ମଧ୍ୟ ହୁଏ। ବହୁତ ସାରା ଗାଁରେ ଏବଂ ଆମ ଡିଷ୍ଟ୍ରିକ୍ଟରେ ବହୁତ ଜାଗାରେ ଉଡ଼ା ପର୍ବ ହୁଏ, ଯାହାକି ସେ ଉଡ଼ା ପର୍ବରେ ଭକ୍ତମାନେ ସବୁ ମାନେ ଯାହାକି 13 ଦିନିଆ କି 5 ଦିନିଆ, 7 ଦିନିଆ ଏମିତି ସବୁ ପଇତା ପକାନ୍ତି। ସେ ପଇତା ସବୁ ଠାକୁର ଆମର ଯେଉଁ ମହାଦେବ ମନ୍ଦିର ପଡ଼େ। ଆଉ ତେଣୁ ଏଇ ଜିନିଷଟି ଏତେ ମାନେ ଗୋଟେ ଗର୍ବ କହିଲେ ଚଳେ ଆମ ଓଡ଼ିଆବାସୀଙ୍କୁ, ମାନେ ଏଇ ଜିନିଷଟି ହେଉଛି ଗୋଟେ ଆମର ଠାକୁରଙ୍କର ଏଇଟା ଗୋଟେ ମାନେ ଲୀଳା, ଏଇଟା ଗୋଟେ କହିବାକୁ ଗଲେ। କାହିଁକିନା ଏଇ ଯେଉଁ ଉଡ଼ା ସଂକ୍ରାନ୍ତିରେ ଆପଣମାନେ ଜାଣିପାରୁଥିବେ, ଉଡ଼ା ସଂକ୍ରାନ୍ତିରେ ଯେଉଁ ଭକ୍ତମାନେ ଜିଭରେ କଣ୍ଟା ମାରନ୍ତି ଏବଂ କଣ୍ଟାରେ ମଧ୍ୟ ସେ ଗଡ଼ି ଗଡ଼ି ଯାଆନ୍ତି, ନିଆଁରେ ମଧ୍ୟ ଗଡ଼ି ଯାଆନ୍ତି, ଉପରେ ଉଡ଼ା ଖେଳି ସେ ସବୁ ଫେଣି ଛାଟନ୍ତି। ବହୁତ କିଛି ପର୍ବ ଏଥିରେ, ବହୁତ କିଛି ରୀତି ନୀତି ରହିଛି, ସଂସ୍କୃତି ରହିଛି, ଆମ ଓଡ଼ିଶାର ପରମ୍ପରା ରହିଛି। ଏବଂ ବହୁତ ସାରା ଗାଁ ଗଣ୍ଡାରେ ଉଡ଼ା ପର୍ବ ଲୋକମାନେ ଲୋକ ଜନଗହଳି ଏତେ ହୁଏ, ଯାହାକି କହିଲେ ବି ନ ସରେ। ବହୁତ ସାରା ଦୋକାନ ଏବଂ ଷ୍ଟଲ୍ ମଧ୍ୟ ପଡ଼ିଥାଏ, କସ୍ମେଟିକ୍ ଯେଉଁ ଦୋକାନ ମଧ୍ୟ ପଡ଼ିଥାଏ। ବହୁତ ସାରା ବଢ଼ିଆ ମେଳା ମଧ୍ୟ ପଡ଼େ। ସେ ମେଳାକୁ ମଧ୍ୟ ବହୁତ ଲୋକ ଉପଭୋଗ କରନ୍ତି। ଏବେ ଦେଖନ୍ତୁ, ଆମର ଯେଉଁ ପୂଜା ପଦ୍ଧତି ସରିଲା ସେଠି ଆମର ଯେଉଁ ତୁଳସୀ ମନ୍ଦିର। ତାପରେ ଆମେ ଉପରକୁ ଆସିଲୁ। ଉପରେ ଆସି ବହୁତ ଭଲ ଲାଗିଲା, କାହିଁକିନା ଗୋଟେ ପୂଜା ପଦ୍ଧତିଟାକୁ ଆମେ ପାଳନ କରୁଛୁ। ଆଉ ତେଣୁ ଏବେ ମୁଁ ଠାକୁରଙ୍କ ପାଖରେ ଅଛି। ଠାକୁରଙ୍କ ପାଖରେ ଦୀପ ଧୂଣା ସବୁ ଦିଆହେଇଛି। ଏବେ ମିନତି ନିଜେ ବସି ପୂଜା ମଧ୍ୟ କରୁଛନ୍ତି ଏବଂ ସେ ପୂଜା ପଦ୍ଧତି କରିବାରେ ପୁରା ଲାଗିଛନ୍ତି। ଏବଂ ୟା ପରେ ପରେ ଆମେ ପୂଜା ସରିଲା ପରେ ଆମେ ପଣା ମଧ୍ୟ ଖାଇବୁ। ଆଉ ତେଣୁ ମୁଁ ବେଶୀ କିଛି କହୁନାହିଁ। ଆପଣମାନେ ଏଇ ଭିଡ଼ିଓଟି ଦେଖିକି ନିଶ୍ଚୟ କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା। ଏହାପରେ ମୁଁ ଆଉ ଗୋଟେ ନିଶ୍ଚୟ ଗୋଟେ ଭିଡ଼ିଓଟି ଆଣିବି, ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣ ଲାଇକ୍, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଆଉ thank you so much. Jay Jagannath, Vande Mataram.
Pana Sankranti କଥାଟି ଶୁଣବାରେ ମନ ଦେଇଟି, ରେଖାକୁ ସେଦିନ ସୂରୁଜ କରନ୍ତି ଚଳନ, ସେ ଲାଗି ତ ସେହି ଦିନଟି ଭୁଲାଏନି ଶୁଭ ସଂକ୍ରାନ୍ତି।